Hello friends, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଓସେପାରୁ ହଠାତ୍ ଗୋଟେ ଚିଠି ପଳାଇ ଆସିଛି। ଦେଖିପାରୁଥିବେ, ଯେଉଁଟାକି ରହିଛି 21/8/2026ରେ ରହିଛି। ତ guidelines for utilization of composite school grant and submission of UC। ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଆସେ ସ୍କୁଲକୁ, ତ କେତେ କ'ଣ ଆସୁଛି, ତ ସେଇଟା ଦେଖିବା। ଯେଉଁମାନେ ଲାଟେଷ୍ଟ LTR teacher ପାଇଛନ୍ତି, ତ ଆପଣମାନେ ମଧ୍ୟ ଏଇଟା ଜାଣିପାରିବେ କେତେ ଆପଣମାନଙ୍କର ସ୍କୁଲକୁ ଫଣ୍ଡିଂ ଆସିଛି, କମ୍ପୋଜିଟ୍ ଗ୍ରାଣ୍ଟ ରହିଛି। ତ ଏହାର କେବେ ସୁଦ୍ଧା UC ମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ କେବେ ସୁଦ୍ଧା ସବମିଟ୍ ହେବ, ତ ଡିଟେଲ୍ସ ଆମେ ଦେଖିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଲେଟର୍ ନମ୍ବର ରହିଛି 9558 ରହିଛି, ଡେଟ୍ ରହିଛି 8/9/2025ରେ ରହିଥିଲା। The UC should be submitted in phase manner with the timeline as mentioned in the guidelines. It is noted that the composite school grant 10,000 for enrollment between 1 to 30. ଯଦି ଏନରୋଲମେଣ୍ଟ 1ରୁ 30 ଭିତରେ ରହିଛି, 1ରୁ 30 ଭିତରେ ଯଦି ପିଲା ରହିଛନ୍ତି, ତାହେଲେ 10,000 ରହିବ କମ୍ପୋଜିଟ୍ ଗ୍ରାଣ୍ଟ। ସେଭଳି ଦେଖିପାରୁଥିବେ, ଯଦି 31ରୁ 100 ଭିତରେ ପିଲା ଅଛନ୍ତି, ଦେନ୍ 25,000 ରହିବ। ସେହିଭଳି ଯଦି ଏନରୋଲମେଣ୍ଟ ରହିଛି 101ରୁ 250 ଭିତରେ, ଦେନ୍ ରହିବ 75,000 ରହିବ। ଦେଖନ୍ତୁ, ଯେଉଁଠି ସ୍କୁଲରେ କି ଆପଣମାନଙ୍କର 251ରୁ 1000 ମଧ୍ୟରେ ପିଲା ରହିଛନ୍ତି, ତ ସେଠି 1 ଲାଖ ଆସିବ ଏନରୋଲମେଣ୍ଟ ଗ୍ରେଟର ଦାନ୍ 1000 ଯେଉଁଟା ରହିଛି। ତ ଏଠି ଦେଖିପାରୁଥିବେ, 75,000 ଫର୍ ଏନରୋଲମେଣ୍ଟ, 251ରୁ 1000 ଭିତରେ ରହିଥିଲେ 75,000 ଆସିବ। ଆଉ 1000 ଏବଭ ପିଲା ରହିଥିଲେ ସେଠି ଲକ୍ଷେ ଟଙ୍କା ଆସିବ, ଯେଉଁଟାକି 2026-27ରେ। ତ ଏଇଟା କେବେ ସୁଦ୍ଧା ଆପଣମାନେ ଏଇଟା UC submit କରିବେ? ତ ଗାଇଡ଼ଲାଇନ୍ସ ଫର୍ କମ୍ପୋଜିଟ୍ ଗ୍ରାଣ୍ଟ ଦେଖିପାରୁଥିବେ, 10% of composite school grant should be used for activities related Swachhata action plan, that is maintenance, provision of safe drinking water, ଏଇଟା important, cleaning and maintenance of toilet, including the deep cleaning periodically by special drives. Next ଏଠି ଦେଖିପାରୁଥିବେ କ'ଣ କ'ଣ ରହିଛି ନା ୱାଟର ସାନିଟେସନ୍, ହାଇଜିନିସ୍ ଇନଫ୍ରାଷ୍ଟ୍ରକ୍ଚର, ଏସବୁ ରିଲେଟେଡ଼ ଖର୍ଚ୍ଚ କରିପାରିବେ। ହ୍ୟାଣ୍ଡ ୱାସିଂ ୱିଥ୍ ସୋପ୍ସ ରହିବ। Behavioural changes activity like the dustbin, segregation of dry and wet waste, ଏଇଟା ବି ମଧ୍ୟ ରହିବ। Repair and maintenance of digital service like smart panels, computers, tablet. The maximum limit for expenditure under the said component is 10% of the approved grant. ତ ଏଇଭଳିଆ ସବୁ ରହିଛି। ଏଠି ଦେଖିପାରୁଥିବେ, ଏଠି ରହିଛି ସେଇଭଳି 40% of grant must be utilize 30 September। 30 September ସୁଦ୍ଧା 40% ଶେଷ କରିବାକୁ କୁହାଯାଇଛି। ଆଉ next 30% by 31st December and balance 30% by end of the March. After due expenditure, UC to be submitted in phase manner by 15th September, 15th January and 31 March. ତ ତିନିଟା ଡେଟ୍ରେ ଆପଣଙ୍କୁ UC submit କରିବାକୁ ପଡ଼ିବ, 15 ସେପ୍ଟେମ୍ବର, 15 ଜାନୁଆରୀ ଆଉ 15 ମାର୍ଚ୍ଚ। ତ ଏଇ ତିନିଟା ଫେଜ୍ରେ UC submit କରିବେ। BO will ensure the submission of UC as per schedule. Civil related activity like will be taken up due consultation TC or senior TC. ସେଇଭଳି ଲେଖା ହେଇଛି, UC against civil related activities amounting 5000 more should be furnished before concerned BO due to counter signature technical consultant. 5000 ମୋର ଯେଉଁଟା ରହୁଛି, ସେଠି ଆପଣମାନଙ୍କର ବିଓଙ୍କର କାଉଣ୍ଟର ସାଇନ୍ ରହିବ। ସୋ ଏଇଟା ରହିଥିଲା ଅପଡ଼େଟ୍ ଆପଣଙ୍କର ଲାଟେଷ୍ଟ ଯେଉଁ ଆସିଯାଇଛି ଆପଣମାନଙ୍କର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ୟୁସିକୁ ନେଇକି ଗାଇଡ଼ଲାଇନ୍ସ ରହିଛି। ଆପଣମାନେ ଯେଉଁମାନେ କରିନାହାନ୍ତି, ଆପଣମାନେ ୟୁସିର ଗାଇଡ଼ଲାଇନ୍ସ ଫଲୋ କରିବେ। ଏଇ ଯେଉଁ ଆପଣମାନଙ୍କର ରହିଛି ଲେଟର୍ ନମ୍ବର 2025ରେ ଯେଉଁ ରହିଥିଲା, ସେଇ ଗାଇଡ଼ଲାଇନ୍ସ ଫଲୋ ହେବ। ଆପଣମାନଙ୍କର ପଇସା ଅଲରେଡ଼ି ପଳେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆପ୍ରୁଭାଲ୍ ହେଇଯାଇଛି। ତ 75,000 ଆସିବ। ସେଇଭଳି ଆପଣଙ୍କର 75,000 ଗୋଟେ ରହିଛି, 25,000 ଆଉ ଗୋଟେ ରହିଛି, ଲକ୍ଷେ 10,000 ରହିଛି, 50,000 ରହିଛି। ତ ଏଇଭଳି ଆସିବ। ତ ଆପଣମାନେ ଜାଣିଲେ କେଉଁ ହେଡ଼୍ରେ କେମିତି ଆପଣମାନେ ଖର୍ଚ୍ଚ କରିବେ। ସୋ ଏଇଟା ରହିଥିଲା ଅପଡ଼େଟ୍। Thanks for watching.